Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜି ଆମେ ଡିସ୍କସନ୍ କରିବା ରେକ୍ଟିଫାଇଂ ଆନ୍ସର୍ ଜିଓଲୋଜିଷ୍ଟ 2022, ମାନେ ଆପଣଙ୍କର ପ୍ରିଭିୟସଲି ଯେଉଁ ଜିଓଲୋଜିଷ୍ଟ ପରୀକ୍ଷା କଣ୍ଡକ୍ଟ କରାଯାଇଥିଲା ଆପଣଙ୍କର 7 ଅଗଷ୍ଟ 2022ର, ତାର କୋଶ୍ଚିନ୍ ପେପର ମୁଁ ଡିସ୍କସନ୍ କରାଇଥିଲି। ତ ସେଇଥିରେ ପାଖାପାଖି ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ରଙ୍ଗ ରହିଛି। ପିଲାମାନେ ରେକ୍ଟିଫାଇଂ କରିଥିଲେ ଆନ୍ସର୍ ଗୁଡ଼ିକ। ତ ସେଇ ରେକ୍ଟିଫାଇଂ ଆନ୍ସର୍ ଗୁଡ଼ିକ ଆମେ ଡିସ୍କସନ୍ କରିବା। ଯେହେତୁ ଆପଣଙ୍କ ରଙ୍ଗ କୋଶ୍ଚିନ୍ ଆପଣ ଯଦି ମନେ ରଖିବେ, ତାହେଲେ ପରୀକ୍ଷାରେ କନଫ୍ୟୁଜନ୍ ହେବ। ତେଣୁ ରେକ୍ଟିଫାଇଂ ଆନ୍ସର୍ ଆମର ନିହାତି ଜାଣିବା ଦରକାର। ତ ସେଇ କୋଶ୍ଚିନ୍ ଗୁଡ଼ିକୁ ଆମେ ପୁଣି ଥରେ ଡିସ୍କସନ୍ କରିବା, ଯେଉଁଗୁଡ଼ିକର ଆନ୍ସର୍ ଭୁଲ ଥିଲା। ତ ଦେଖନ୍ତୁ, ପ୍ରଥମେ ଆପଣଙ୍କର ରହିଛି ୟାର୍ଥ ଆଉ ସନ୍। ତ ୟାର୍ଥ ଆଉ ସନ୍ ଭିତରେ କେତୋଟା ପ୍ଲାନେଟ୍ ରହିଛି? ତ ଦେଖନ୍ତୁ, ଏଇଟା ବହୁତ ଇଜି କୋଶ୍ଚିନ୍ ଥିଲା। ତ ଏଇ କୋଶ୍ଚିନ୍ଟି ଆପଣଙ୍କର ଆନ୍ସର୍ ହେଉଛି ଦୁଇଟା ପ୍ଲାନେଟ୍, ଗୋଟେ ହେଉଛି ମର୍କ୍ୟୁରୀ, ଗୋଟେ ହେଉଛି ଭେନସ୍। ତ ମନେ ରଖନ୍ତୁ, ୟାର୍ଥ ସନ୍ ଭିତରେ ଦୁଇଟା ପ୍ଲାନେଟ୍ ରହିଛି, ଗୋଟେ ହେଉଛି ମର୍କ୍ୟୁରୀ ଆଉ ଗୋଟେ ହେଉଛି ଭେନସ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି Article 244(2), Article 271 comes under which schedule? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ସିକ୍ସ ସିଡ୍ୟୁଲ୍। ନେକ୍ସଟ କୋଶ୍ଚିନ୍ ଦେଖିବା। ନେକ୍ସଟ କୋଶ୍ଚିନ୍ ଆମର ରହିଛି day and night due to. ତ ଆପଣଙ୍କର ଦେଖନ୍ତୁ, ଡେ ଆଣ୍ଡ ନାଇଟ୍ କେବେ ବି ଆପଣଙ୍କର ଅର୍ବିଟିଂ ଆରାଉଣ୍ଡ ସନ୍ ହେବନି। ତ ଏଇଟା ଆପଣ ମନେ ରଖନ୍ତୁ। ଡେ ଆଣ୍ଡ ନାଇଟ୍ ଆମର କେମିତି ହୁଏ? ତ ଡେ ଆଣ୍ଡ ନାଇଟ୍ ଆମର ହୋଇଥାଏ ଯେଉଁ ଆମର ସୂର୍ଯ୍ୟ ପ୍ରଥମେ ରହିଛି, ସୂର୍ଯ୍ୟ ଏଇଟା ମାନେ ସୂର୍ଯ୍ୟ, ଆପଣ ଅନୁମାନ କରନ୍ତୁ ଏଇଟା ସୂର୍ଯ୍ୟ। ତ ଆପଣଙ୍କର ତା ଚାରିପାଖରେ ଆମର ଯଦି ୟାର୍ଥ ଅର୍ବିଟିଂ କରୁଛି, ତ ଅର୍ବିଟିଂ କଲେ ୟାର୍ଥ ତାର ନିଜ ଆକ୍ସିସରେ ରୋଟେଟିଂ କଲେ ହିଁ ଆମର ଦିନ ରାତି ହେବ। ତ ଏଇଟା ସଠିକ୍ ଉତ୍ତର ହେବ, day and night due to the earth rotating on its axis. ତ ଏଇଟା ହେବ ସଠିକ୍ ଉତ୍ତର। ତ ଏଇଟା ମାନେ ରିଭୁଲେସନ୍ ଦେଇଦେଇଥିଲି, ତ ଏଇଟା ହେଉଛି ଆପଣଙ୍କ ରଙ୍ଗ, ଯାହାକି ଆପଣ ସଠିକ୍ ଉତ୍ତର ହେବ। ମନେ ରଖନ୍ତୁ, ଡେ ଆଣ୍ଡ ନାଇଟ୍ ହୋଇଥାଏ ଡ୍ୟୁ ଟୁ ୟାର୍ଥ ରୋଟେସନ୍। ତ ଏଇଟା ଆପଣ ମନେ ରଖିବେ, ଡେ ଆଣ୍ଡ ନାଇଟ୍ ହୋଇଥାଏ ରୋଟେସନ୍। ତ ଆପଣଙ୍କ ପାଇଁ ଟାସ୍କ ରହିଲା, ସିଜିନ୍ ଆମର କେମିତି ଚେଞ୍ଜ ହୁଏ? ତ ସିଜିନ୍, SEA season, ଆମର ଯେଉଁ ଋତୁ ପରିବର୍ତ୍ତନ ହୋଇଥାଏ, ଋତୁ ପରିବର୍ତ୍ତନଟା କେମିତି ହୋଇଥାଏ? ତ ଆପଣ ଏଇଟା କମେଣ୍ଟରେ ମେନସନ୍ କରିବେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, ତ ଦେଖନ୍ତୁ, ଆପଣଙ୍କର ଯେଉଁ ମିଷ୍ଟେକ୍ ଥିଲା, ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର। ତ ସାହିତ୍ୟ ଏକାଡେମୀ ୟୁବା ପୁରସ୍କାର 2022ରେ ପାଇଛନ୍ତି ଦେବବ୍ରତ ଦାସ, ତାଙ୍କର ସ୍ପର୍ଶମ ଓ ଅନ୍ୟାନ୍ୟ ଗଳ୍ପ ପାଇଁ, ଯାହାକି ସର୍ଟ ଷ୍ଟୋରି ଥିଲା। ଏହା ସହିତ ମନେ ରଖନ୍ତୁ, ସାହିତ୍ୟ ଏକାଡେମୀ ଆୱାର୍ଡ଼ ଆମର ପାଇଛନ୍ତି 2022ରେ, ସେ ହେଉଛନ୍ତି ଋଷିକେଶ ମଲ୍ଲିକ। ତାଙ୍କର ବୁକ୍ ଥିଲା ସରିଯାଇଥିବା ଅପେରା। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆପଣ ରହିଛି ବାଲ ସାହିତ୍ୟ ପୁରସ୍କାର। ତ ବାଲ ସାହିତ୍ୟ ପୁରସ୍କାର 2022ରେ ପାଇଛନ୍ତି ଦିଗରାଜ ବ୍ରହ୍ମା, ଗୀତା କହି ମିତ୍ର କଥା ପୋଏଟ୍ରି ପାଇଁ। ନେକ୍ସଟ ଦେଖିବା। ନେକ୍ସଟ ଆମର ରହିଛି 1860ରୁ 1950। ତ ଦେଖନ୍ତୁ, ସେଥିରେ ଯେଉଁ ଡିସ୍କସନ୍ କରିଥିଲେ, 1860ରୁ 1950 ପର୍ଯ୍ୟନ୍ତ ଆମର ରହିଥିଲା ପ୍ରଥମେ ଅଡ଼ିଟର ଜେନେରାଲ ପୋଷ୍ଟ ପୋଜିସନ୍ ଥିଲା। ତାପରେ 1950 ଅନୱାର୍ଡ଼ CAG post କରାଗଲା। ତ ଆପଣଙ୍କର କରେଣ୍ଟ CAG ଅଛନ୍ତି, ଅଲରେଡ଼ି ମୁଁ ଡିସ୍କସନ୍ କରାଇଥିଲି, କରେଣ୍ଟ CAG ଅଛନ୍ତି ଜିସି ମୁର୍ମୁ। ତ ଆପଣ ଜାଣିଥିବେ, ସେ ଆମ ଓଡ଼ିଶାରୁ ହିଁ ବିଲଙ୍ଗ କରନ୍ତି। ଏହା ସହିତ ଦେଖନ୍ତୁ, ଆଉ ଗୋଟେ ରେକ୍ଟିଫାଇଂ ରହିଛି ଆନ୍ସର, ଯାହାକି ଆପଣଙ୍କର ପ୍ରେଜେଣ୍ଟ ଯେଉଁ ଡିଲିମିଟେସନ୍ କରାଯାଇଛି ଆମର J&Kରେ, ଆପଣ ଜାଣିଥିବେ, J&Kରେ ଡିଲିମିଟେସନ୍ ଯେଉଁ କରାଯାଇଛି, ସେଇଟା ଆକର୍ଡିଂ ଟୁ which census? ତ ସେନ୍ସସ୍ ହେଉଛି 2001। ତ 2011 ମୁଁ କହିଥିଲି, 2011ଟା ନୁହେଁ, 2001 ମନେ ରଖନ୍ତୁ। 2001 ସେନ୍ସସ୍ ହିସାବରେ ଆମର ପ୍ରେଜେଣ୍ଟ ଡିଲିମିଟେସନ୍ କରାଯାଇଛି। ତ ସଠିକ୍ ଉତ୍ତର ହେଉଛି ସେନ୍ସସ୍ 2001। ତ ଦେଖନ୍ତୁ, ଆପଣଙ୍କର ଜିଓଲୋଜିଷ୍ଟ 2022ର ଯେଉଁ କୋଶ୍ଚିନ୍ ପେପର ମୁଁ ଡିସ୍କସନ୍ କରାଇଥିଲି, ସେଥିରେ ଚାରିରୁ ପାଞ୍ଚଟା କୋଶ୍ଚିନ୍ର ଆନ୍ସର୍ ରଙ୍ଗ ଥିଲା, ଯାହାକି ମୁଁ ଅଲରେଡ଼ି ଆପଣଙ୍କୁ ମେନସନ୍ କରିଥିଲି। ଟେଲିଗ୍ରାମରେ ଆପଣ ଭିଜିଟ୍ କରିକି ଆନ୍ସର୍ ଗୁଡ଼ିକ ଦେଖିବା ପାଇଁ ମଧ୍ୟ କହିଥିଲି ଅନ୍ୟ ଭିଡ଼ିଓରେ। ତ ପିଲାମାନେ ସଜେଷ୍ଟ କଲେ ଯେ ସାର୍, ଆପଣ ଗୋଟେ ନୂଆ ଭିଡ଼ିଓ କରିକି ଆପଣ ରେକ୍ଟିଫାଇଂ ଆନ୍ସର୍ ଗୁଡ଼ିକ ଭଲ ଭାବରେ କହିଦିଅନ୍ତୁ, ଯାହାଫଳରେ ପିଲାମାନଙ୍କର ଆନ୍ସର୍ ରେକ୍ଟିଫାଇ ହେଇଯିବ। ଏହା ସହିତ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକ ମଧ୍ୟ ଠିକ୍ଠାକରେ ଟିକେ ଦେଖିକି କରନ୍ତୁ। ତ କୋଶ୍ଚିନ୍ ଆନ୍ସର୍ରେ ଯଦି କିଛି ମିଷ୍ଟେକ୍ ଥିଲା, ତାହେଲେ ପିଲାମାନେ ଯେହେତୁ ରେକ୍ଟିଫାଇଂ ଆନ୍ସର୍ ପ୍ରୋଭାଇଡ଼ ମଧ୍ୟ କରିଦେଉଛନ୍ତି, ଯଦି କିଛି ଭୁଲଭାଲ ରହୁଛି, ତାହେଲେ ଟେଲିଗ୍ରାମ ଆପଣ ଜଏନ୍ ନିଶ୍ଚିତ କରନ୍ତୁ, ଯାହାଫଳରେ ଯଦି କିଛି ଭୁଲଭାଲ କୋଶ୍ଚିନ୍ ଆନ୍ସର୍ ହୁଏ, ତାହେଲେ ଟେଲିଗ୍ରାମରେ ଆମେ ପ୍ରଥମେ ପ୍ରୋଭାଇଡ଼ କରୁଛୁ। ଏହା ସହିତ ଭିଡ଼ିଓ ମାଧ୍ୟମରେ ମଧ୍ୟ ରେକ୍ଟିଫାଇଂ ଆନ୍ସର୍ ଗୁଡ଼ିକ ମୁଁ ପ୍ରୋଭାଇଡ଼ କରିଦେବି। ତ ବର୍ତ୍ତମାନ ଆପଣଙ୍କର ଯେଉଁ ଚାରି ପାଞ୍ଚଟା କୋଶ୍ଚିନ୍ ଭୁଲ ଥିଲା, ସେଗୁଡ଼ିକର ରେକ୍ଟିଫାଇଂ ଆନ୍ସର୍ ମୁଁ ପ୍ରୋଭାଇଡ଼ କରିଦେଇଛି। ତ ନେକ୍ସଟ ଆମେ ଦେଖିବା, ଆଉ କିଛି ନୂଆ ଜାଣିବା। ତ ନୂଆ କୋଶ୍ଚିନ୍ ଗୁଡ଼ିକ, ଯେଉଁଗୁଡ଼ିକ ଆପଣଙ୍କର ASO ପରୀକ୍ଷା ପାଇଁ ସିଲେକ୍ଟିଭ୍ ମଧ୍ୟ ରହିଛି, ନୂଆ କୋଶ୍ଚିନ୍ କିଛି ଜାଣିବା, ଯାହାକି ଆପଏଣ୍ଟମେଣ୍ଟଠୁ ଧରିକି ଆପଣଙ୍କର ସିଲେକ୍ଟିଭ୍ କୋଶ୍ଚିନ୍ କିଛି ମୁଁ ରଖିଛି ଏଇ ଭିଡ଼ିଓରେ। ତ ସେଗୁଡ଼ିକ ମଧ୍ୟ ଡିସ୍କସନ୍ କରିଦେବା, ଚାଲନ୍ତୁ। ତ ପ୍ରଥମେ ଆପଣଙ୍କର ରହିଛି ଭାରତ ପେ CEO। ତ ଭାରତ ପେ ଯେଉଁ ରହିଛି, ଆପଣ ଜାଣିଥିବେ, ପେମେଣ୍ଟ ଆପ୍ ରହିଛି ଭାରତ ପେ CEO ଅଛନ୍ତି ନଳିନୀ ନେଗି। ତ ଏଇଟା ଆପଣ ମନେ ରଖନ୍ତୁ। ନେକ୍ସଟ ଦେଖିବା। ନେକ୍ସଟ ଆପଣ ରହିଛି MD and CEO of National Asset Reconstruction Company Limited। ତ ଦେଖନ୍ତୁ, MD ଆଉ CEO ଅଛନ୍ତି ନ୍ୟାସନାଲ୍ ଆସେଟ୍ ରିକନଷ୍ଟ୍ରକ୍ସନ୍ କମ୍ପାନୀ ଲିମିଟେଡ୍ର, ସେ ହେଉଛନ୍ତି ନଟରାଜନ ସୁନ୍ଦରନ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି ମ୍ୟାନେଜିଂ ଡାଇରେକ୍ଟର ଅଛନ୍ତି ଇଣ୍ଡିକା କ୍ଲଷ୍ଟରର, ସେ ହେଉଛନ୍ତି ଓଲିଭିୟର ଲଇସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି Chief Justice of Telangana High Court? ତ ଦେଖନ୍ତୁ, ତେଲେଙ୍ଗାନା ହାଇକୋର୍ଟର ରିସେଣ୍ଟଲି ଆପଣଙ୍କର ଆପଏଣ୍ଟମେଣ୍ଟ ହୋଇଛି ଜୁନ୍ ଆଉ ଜୁଲାଇ ଭିତରେ। ତ ଜଷ୍ଟିସ୍ ଉଜ୍ଜଲ ଭୂୟାଁ ହୋଇଛନ୍ତି ତେଲେଙ୍ଗାନା ହାଇକୋର୍ଟର ଚିଫ୍ ଜଷ୍ଟିସ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, National Security Policy unveiled by which country? ତ ଦେଖନ୍ତୁ, ଆପଣଙ୍କର ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଯେହେତୁ ଆମ ପଡ଼ୋଶୀ, ଆପଣମାନେ ଜାଣିଥିବେ, ପାକିସ୍ତାନ ରିସେଣ୍ଟଲି ଅନଭେଲ୍ କରିଛି national security policy. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which is India's first large state to record 100% dose vaccination? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ତେଲେଙ୍ଗାନା ଷ୍ଟେଟ୍। ତ ମନେ ରଖନ୍ତୁ, ତେଲେଙ୍ଗାନା ଷ୍ଟେଟ୍ ଇଣ୍ଡିଆର ଫାଷ୍ଟ ଲାର୍ଜ ଷ୍ଟେଟ୍ ଯାହାକି ରେକର୍ଡ କରିଛି 100% dose vaccination. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, Padhe Bharat was launched by which ministry? ତ ଦେଖନ୍ତୁ, ପଢ଼େ ଭାରତ ଆପଣଙ୍କର କ୍ୱେଶ୍ଚିନ୍ ମୋଷ୍ଟଲି ପଚାରିପାରେ। ତ Padhe Bharat was launched by the Ministry of Education. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, what was the financial assistance provided by YSR Rythu Bharosa scheme? ତ ଦେଖନ୍ତୁ, ରାଇତୁ ଭରସା ସ୍କିମ୍ରେ ଯେଉଁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ମିଳୁଛି, ସେଇଟା ହେଉଛି 13,500। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, which state launch the Apna Kangra app to boost sale of the handicrafts? ତ ଦେଖନ୍ତୁ, ଏହାର ସଠିକ୍ ଉତ୍ତର ହେଉଛି ଆମର ହିମାଚଳ ପ୍ରଦେଶ ଷ୍ଟେଟ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, IMF recently urged which country to drop Bitcoin from its status as a legal currency? ତ ଦେଖନ୍ତୁ, International Monetary Fund recently urge କରିଛି ଯେଉଁ କଣ୍ଟ୍ରିକୁ ଯାହାକି ଡ୍ରପ୍ କରିବା ପାଇଁ ବିଟକଏନ୍କୁ as its legal currency, ସେଟା ହେଉଛି ଏଲ୍ ସାଲଭାଡୋର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the name of the biggest airborne exercise recently conducted by the Indian Army? ତ ଇଣ୍ଡିଆନ୍ ଆର୍ମିଙ୍କ ଦ୍ୱାରା ଯେଉଁ biggest airborne exercise recently conducted କରାଯାଇଛି, ତାର ନାଁ ହେଉଛି ୱିଙ୍ଗଡ୍ ରାଇଡର। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, the first patrol vessel Kanaklata Barua has been inducted into which defence force? ତ ଦେଖନ୍ତୁ, ଆମର ଯେଉଁ ଡିଫେନ୍ସ ଫୋର୍ସରେ କନକଲତା ବରୁଆ ଫାଷ୍ଟ ପାଟ୍ରୋଲ ଭେସେଲକୁ ଇଣ୍ଡକ୍ଟେଡ୍ କରାଯାଇଛି, ତ ସେଇ ଆମର ଡିଫେନ୍ସ ଫୋର୍ସର ନାଁ ହେଉଛି ଇଣ୍ଡିଆନ୍ କୋଷ୍ଟ ଗାର୍ଡ଼, ଯାହାକି ICG, Indian Coast Guard. Next question ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଛି, recently Madhya Pradesh state radio tagged an Indian pangolin. ତ ମନେ ରଖନ୍ତୁ, ଇଣ୍ଡିଆନ୍ ପାଙ୍ଗୋଲିନ୍କୁ ରିସେଣ୍ଟଲି ରେଡ଼ିଓ ଟ୍ୟାଗ୍ କରାଯାଇଛି on the occasion of World Pangolin Day. ତ ଆପଣଙ୍କ ପାଇଁ ଟାସ୍କ ରହିଲା, ୱାର୍ଲଡ ପାଙ୍ଗୋଲିନ୍ ଡେ ଆମର କେବେ ସେଲିବ୍ରେଟ୍ କରାଯାଏ, କେଉଁ ଡେରେ ସେଲିବ୍ରେଟ୍ କରାଯାଏ, ସେଟା ଆପଣ କମେଣ୍ଟରେ ମେନସନ୍ କରିବେ। ତ ଦେଖନ୍ତୁ, ଆପଣଙ୍କର ଯେତକ ପରୀକ୍ଷାର କୋଶ୍ଚିନ୍ ପେପର ଆମେ ଡିସ୍କସନ୍ କରୁଛେ, ଯଦି କିଛି ବି ରଙ୍ଗ ଆନ୍ସର ହେଉଛି, ତ ସେଇ କୋଶ୍ଚିନ୍ର ଆନ୍ସର ଆପଣଙ୍କୁ ପ୍ରଥମେ ତାର ରେକ୍ଟିଫାଇଂ ଆନ୍ସର ଆପଣଙ୍କୁ ଟେଲିଗ୍ରାମରେ ମିଳିବ। ଏହା ସହିତ କମେଣ୍ଟ ସେକ୍ସନକୁ, ପ୍ରତ୍ୟେକ ଭିଡ଼ିଓର କମେଣ୍ଟ ସେକ୍ସନକୁ ନିଶ୍ଚିତ ଦେଖନ୍ତୁ। ସେଥିରେ ମଧ୍ୟ ମୁଁ ପିନ୍ କମେଣ୍ଟ କରିଦେଉଛି, ଯାହାକି କିଛି ରେକ୍ଟିଫାଇଂ ଆନ୍ସରର ପିନ୍ କମେଣ୍ଟ ଆନ୍ସର ସେଥିରେ ମିଳିଯିବ। ତ ଯଦି ବି କିଛି ଏରର ରହୁଛି, ଆପଣମାନେ ମଧ୍ୟ ତାର ଆନ୍ସର, କରେକ୍ଟ ଆନ୍ସର ମଧ୍ୟ ଯଦି କିଛି ବି ଭୁଲ ଭାଲ ରହୁଛି, ତାହେଲେ ଆପଣ କମେଣ୍ଟ ମଧ୍ୟ କରିପାରିବେ। ଏହା ସହିତ ଟେଲିଗ୍ରାମ ଗ୍ରୁପରେ ମଧ୍ୟ ସେୟାର କରିପାରିବେ, ଯାହାଫଳରେ ଷ୍ଟୁଡେଣ୍ଟମାନଙ୍କୁ ହେଲ୍ପଫୁଲ୍ ହେଇପାରିବ। ତ ଦେଖନ୍ତୁ, ଆପଣ ଯଦି କିଛି ସଜେସନ୍ ଦେବାକୁ ଚାହୁଁଛନ୍ତି, କମେଣ୍ଟ ସେକ୍ସନରେ ମେନସନ୍ କରନ୍ତୁ, ତାର ରିପ୍ଲାଏ ମଧ୍ୟ ମୁଁ ନିଶ୍ଚିତ ଦେବି। ଏହା ସହିତ ଯଦି ଆପଣ କିଛି କୋଶ୍ଚିନ୍ ପଠାଇବାକୁ ଚାହୁଁଛନ୍ତି ଆମ ପାଖକୁ, ତାହେଲେ 8249004521 ନମ୍ବରରେ ଆପଣ କୋଶ୍ଚିନ୍ ପଠାନ୍ତୁ। ଯାହା ବି ଆପଣଙ୍କର ଯେଉଁ କୋଶ୍ଚିନ୍ରେ କିଛି ଡାଉଟ୍ ବି ରହୁଛି, ତ ଏଇ ନମ୍ବରରେ ହ୍ୱାଟ୍ସଆପ୍ରେ ମେସେଜ୍ କରନ୍ତୁ ଜିକେ ରିଲେଟେଡ୍। ତ ବର୍ତ୍ତମାନ ପାଇଁ ଭିଡ଼ିଓରେ ଏତିକି। ଦେଖିଥିବାରୁ ଧନ୍ୟବାଦ। Thanks for watching. Jay Jagannath.